ଭୟଙ୍କର ରୂପ ଧାରଣ କଲାଣି କରୋନା। ଦିନକରେ ଏହି ମହାମାରୀ 519 ଜୀବନ ନେଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 27,114। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 22,123ରେ ପହଞ୍ଚିଛି। ମୋଟ ଆକ୍ରାନ୍ତ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 2,83,407 ରହିଛି। ସୁସ୍ଥ ହେଲେଣି 5,15,383। ମହାରାଷ୍ଟ୍ରରେ ସର୍ବାଧିକ 2,38,461 ଆକ୍ରାନ୍ତ ହୋଇଥିବା ବେଳେ ଏ ରାଜ୍ୟରେ 9893 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3300ରେ ପହଞ୍ଚିଛି। ଗୁଜରାଟରେ 2022, ତାମିଲନାଡୁରେ 1829 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।